ସେ ଆର୍ତ ବେହେରା ସଦାବେଳେ ଆଗରୁ 3-4 ଥର ଆମର ମିଟିଂ ବସିଛି, ସରପଞ୍ଚ ଥାଇକିନା, ନରହରିପୁର ସରପଞ୍ଚ ସବୁ ଥାଇକିନା ମିଳାମିଶା ଆମର ହେଇଛି। ଲଙ୍ଗଳା ହେଇକିନା ବାରମ୍ବାର ସେ ଦେଖାଉଛି ଆର୍ତ ବେହେରାଜି ମୋ ଝିଅକୁ ଅଭଦ୍ର ସ୍ୱୀକାର କରୁଛି। ସରପଞ୍ଚ ଥିଲା, ମୁଁ ଥିଲି, ସେ ଲଙ୍ଗଳା ହେଇ ପେଣ୍ଟଟା ଖୋଲିକିନା ପୁରା ଦେଖେଇଦେଲା, ହଲେଇଦେଲା। ହେଠୁ ମୁଁ ଥାଇନା କହିଲି ଯେ ସରପଞ୍ଚ ବାବୁ, ତୁମେ ସରପଞ୍ଚ ନା କ'ଣ? ତମ ଆଗରେ ସେ ଯୋଉଟା ଇଜ୍ଜତ ମହତ ସାରୁଛି, ଆମେ ତୁମକୁ କ'ଣ କହିବୁ? ସରପଞ୍ଚ କହିବୁ ମାନିମୁ ନା ଅଲଗା କ'ଣ ଧାରଣା ମାନିବୁ? ତାପରେ ଯେଉଁ ଯିଏ OIC ହେଇଛନ୍ତି, ସେ ଆମ ଗାଁ ଜୋଇଁ, ତାଙ୍କ ସମ୍ପର୍କ ଆମ କଥା କିଛି ଶୁଣୁନାହାନ୍ତି। ଆମକୁ ନିଆଁ ପାଣି ବନ୍ଦ କରୁଛନ୍ତି, କୂଅ ବାଡ଼ି ବନ୍ଦ କରୁଛନ୍ତି, ବନ୍ଦ ଗାଡ଼ିଆ ବନ୍ଦ କରୁଛନ୍ତି, ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ବନ୍ଦ କରୁଛନ୍ତି, ନାଇନ୍ ବି ବନ୍ଦ କରୁଛନ୍ତି, ସବୁ ଏମିତି ବନ୍ଦ କରୁଛନ୍ତି। ହଁ, ନାଇନ୍ ବି ବନ୍ଦ କରୁଛନ୍ତି। ତାପରେ କିଛି କହିଲା ବେଳେ ତା ଭାଇ ଧଡ଼ା ବାଡ଼ି ଧରିଲା ମୋତେ ହୁଡ଼ା କରିକିନା, ହୁଡ଼ିକିନା, ଇଜ୍ଜତ ମହତ ନେଇକିନା, ପାଟି ଚୁପ୍, ପାଟି ଚୁପ୍, ବେଶୀ ଯଦି କଥା କରିବୁ, କଥାବାର୍ତ୍ତା କରିବୁ, ମୋର ଥାନା ଅଛି, ତୁ କ'ଣ କରିବୁ ମୋତେ? ତୋ ଅସଲ ରୂପ ଦେଖିଦେ, ମୋର ଟଙ୍କା ବଳ ଅଛି, ତୁ କ'ଣ ମୋର ଦେଖେ ଯେଉଁ କ'ଣ ଛୁଡ଼ି ପକେଇବୁ? ତୋର କ'ଣ ଅଛି? ଧନ ଅଛି ନା ଯୌବନ ଅଛି ନା କ'ଣ ଅଛି? ଇନ୍ଦିଆ କହିଲା ଅବଶ୍ୟା। ହେଠୁ ତାପରେ କହିଲି, ମୋର ତ କେହି ସାହା ଭରସା ନାହିଁ କି ଟଙ୍କା ବଳ ନାହିଁ ମୋର, ମୁଁ ଯାହା କହିବି ଏକ ବୋଲେ ଭଗବାନ ସାକ୍ଷୀ, ଯିଏ ଉପରବାଲା ସେ ଅଛି। ଆୟା ଆସି କାଲି ଧମକ ଦେଲେ ଆମକୁ, କହିଲେ ଏଇଟା ଯେଉଁ ତମେ ଭଲ କିନା ଲେଖିନ ଏଫଆଇଆର, ତମ କେସ୍ ଆମେ କେମିତି ଧରିବୁ? ଏଇନେ ସାଙ୍ଗେ ସାଙ୍ଗେ ଯାଅ, ଗୋଟେ ଲେଖିନା ଆଣ। ମୁଁ କହିଲି, ଆଜ୍ଞା, ଆମର କେହି ନାହାନ୍ତି ଲେଖିବାକୁ, ଆଉ ମୁଁ କ'ଣ କରିବି? ମୁଁ କାଲି କେମିତି ଦେଲେ ଲେଖିକିନା ଆଣିବି। ହେଠୁ ଏମିତି କହିବାରେ ହେଠୁ କହିଲେ, ହଉ ହଉ ଥାଉ, ଆଉ ଏଠି କେସ୍ଟା ଲଗେଇଦେବା। ତାପରେ ହେଠୁ ଆମେ ଗଲୁ ଥାନାକୁ। ଅର୍ଚ୍ଚନା ମ୍ୟାଡ଼ାମ୍ କହିଲେ ଯେ ମୁଁ ଯିବି ଇନକ୍ୱାରି।
ଦବଙ୍ଗଗିରି ଦେଖାଉଛନ୍ତି ଥାନାବାବୁ। ଅଭିଯୋଗକାରୀଙ୍କୁ ଗାଳି ଧମକ ଦେଇ କୋର୍ଟର ଭୟ ଦେଖାଉଥିବା ବେଳେ ଅଭିଯୁକ୍ତମାନଙ୍କୁ ଥାନାରେ ଚୌକି ଦେଇ କରୁଛନ୍ତି ସଲାସୁତୁରା। ଏପରି ସାଂଘାତିକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ଥାନାରେ କାର୍ଯ୍ୟରତ ଥାନାଧିକାରୀ ସତ୍ୟବ୍ରତ ରାଉତଙ୍କ ନାମରେ। ଆକ୍ରମଣର ଶିକାର ହୋଇ ଆହତ ହେବା ପରେ ଥାନାରେ ଅଭିଯୋଗ କରି ନିରାଶ ହେବା ପରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟିଛନ୍ତି ଦମ୍ପତି। ଘଟଣାରେ ଅଭିଯୁକ୍ତଙ୍କ ଘର ଥାନା ପାଖରେ ହୋଇଥିବାରୁ ସମ୍ପର୍କୀୟକୁ ଘଣ୍ଟ ଘୋଡ଼ାଉଛନ୍ତି ଥାନା ଆଇଆଇସି, ଯାହାଫଳରେ ଅପରାଧୀ ସୁଯୋଗ ପାଉଛନ୍ତି ଅପରାଧ ଘଟାଇବାକୁ। ଅନେକ ସମୟରେ ବିଭିନ୍ନ କେସ୍କୁ ଆଳ ଦେଖାଇ ଦଫାରଫା କରିଦେଉଛି ପୋଲିସ। ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ଏଫଆଇଆର୍ରେ ଠିକ୍ ଲେଖା ନାହିଁ ବୋଲି ଅଭିଯୋଗକାରୀଙ୍କୁ ଓଲଟା ଦେଖାଯାଉଛି ଭୟ। ଧର୍ତ୍ତବ୍ୟ ଅପରାଧଗୁଡ଼ିକର ଅଭିଯୁକ୍ତଙ୍କୁ ମଧ୍ୟ ଥାନାରୁ 41 ଧାରାରେ ନୋଟିସ୍ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଥାନା ଅଧିକାରୀଙ୍କ ମେରି ରାୟ ନୀତି ବିରୁଦ୍ଧରେ ପାଟି ଖୋଲୁଥିବା ଲୋକଙ୍କୁ କୋର୍ଟ କଚେରୀ ଓ ଜେଲର ଭୟ ଦେଖାଉଛନ୍ତି ଥାନା ବାବୁ। ତେବେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, Awaaz Media. Please subscribe Awaaz Media on YouTube.